ସୁପ୍ରଭାତ ପିଲାମାନେ। ପିଲେ, କେମିତି ଅଛ? ଭଲରେ ଅଛ? ମୁଁ ବି ବହୁତ ଭଲରେ ଅଛି ପିଲେ। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ଏଇଟା ହେଲା ସାହିତ୍ୟର କାଳାଂଶ 15। ଏଇଟା ହେଲା 15 କାଳାଂଶ। ପିଲେ, ସମସ୍ତେ କଣ କରିବା? ପାଠ ପଢିବା ପୂର୍ବରୁ ଟିକେ ଠିଆ ହେଇ ଗୁରୁବନ୍ଦନା ସମସ୍ତେ ଦବା। ମୋ ସହିତ ହାତ ଯୋଡ଼ିଦବା, ଗୋଡ଼ ଯୋଡ଼ିଦବା, ଆଖି ବନ୍ଦ କରିଦବା, ହେଲା? ଗୁରୁବନ୍ଦନା ଦବା। ସମସ୍ତେ ଠିକ ଜାଗାରେ ଠିଆ ହୁଅ। ଗୁରୁବନ୍ଦନା ଦବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ଏଥରକ ସବୁ ଟିକେ ଅଭିନୟ କରିବା। ଟିକେ ତାଳି ମାରିଲ ଜୋର ଜୋର କରି। ଟିକେ ହସିଦେଲା, ହସିଦେଲା, ଜୋର ଜୋର ହସିଲା, ହସିଲା। ଟିକେ କାନ୍ଦିଲ, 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 କାନ୍ଦିଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଶୋଇପଡ଼ିଲ ଟିକେ, ଶୋଇପଡ଼ି ଟିକେ ଅଳସ ଭାଙ୍ଗିଦେଲା। ଦି ହାତ ଟିକେ ଅଣ୍ଟା ହାତ ଡେଇଁଲ ଜୋର ଜୋର କରି। ଆଚ୍ଛା, ନିଜ ଜାଗାରେ ଟିକେ ଦୌଡ଼ିଲ, ଟିକେ ବସି ପଡ଼, ଠିଆ ହେଲା। ସୁନା ପିଲା। ପିଲେ, ଏଥରିକ ଏ ଗୀତ ବୋଲିବା। ମୋ ସହିତ ଅଭିନୟ କରି ଗୀତ ବୋଲିବ। ଟିକେ ରେଡି ହେଇଯାଅ। ଛତାଟିଏ ମଥା ଟେକି, ଛତାଟିଏ ମଥା ଟେକି ଗୀତ ଆଗରୁ ଅଭ୍ୟାସ କରାହେଇଛି। ଆଜି ପୁଣି ଆଉ ଥରେ ଏଇଟା ଅଭ୍ୟାସ କରିବା। ସବୁ ରେଡି ହେଇଯାଅ। ବୋଲ। ଛତାଟିଏ ମଥା ଟେକି ମତେ ଦିନେ କହିଲା, ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ ଭଲ ହୋଇଲା। ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ। ପିଲେ, ଆଉ ଗୋଟେ ଗୀତ ବୋଲିବା। ଟାକ ଡୁମା ଡୁମ ବୋଲ। ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ। ମେଘ ଡାକିଲା ଗୋ, ମେଘ ଡାକିଲା ଗୋ, କୁଆଡ଼େ ଥିଲା ଅଜାଡ଼ି ଦେଲା, କୁଆଡ଼େ ଥିଲା ଅଜାଡ଼ି ଦେଲା, ବରଷା ହେଲା ଧୁମ୍, ବରଷା ହେଲା ଧୁମ୍। ଟାକା ଡୁମା ଡୁମ, ଟାକା ଡୁମା ଡୁମ, ଟାକା ଡୁମା ଡୁମ, ଟାକା ଡୁମା ଡୁମ। ରାତି ଅନ୍ଧାର ଗୋ, ରାତି ଅନ୍ଧାର ଗୋ, ଦୀପାବଳିରେ ଫୁଟିଲା ବାଣ, ଦୀପାବଳିରେ ଫୁଟିଲା ବାଣ, ଠାର ଠିକି ଠୁମ୍, ଠାର ଠିକି ଠୁମ୍। ଟାକା ଡୁମା ଡୁମ, ଟାକା ଡୁମା ଡୁମ, ଟାକା ଡୁମା ଡୁମ, ଟାକା ଡୁମା ଡୁମ। ପୋଖରୀ ପାଣି ଟୋ, ପୋଖରୀ ପାଣି ଟୋ, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ଭୁଡୁରୁ ଭୁଡୁରୁ ଘୁମ, ଭୁଡୁରୁ ଭୁଡୁରୁ ଘୁମ। ଟାକା ଡୁମା ଡୁମ, ଟାକା ଡୁମା ଡୁମ, ଟାକା ଡୁମା ଡୁମ, ଟାକା ଡୁମା ଡୁମ। ପିଲେ, ଏଥରକ ତମେ ସମସ୍ତେ ଟିକେ ବସି ପଡିଲା, ବସି ପଡ, ବସି ପଡିଲା। ଆଚ୍ଛା ପିଲେ, ତମ ନାଁ ଟିକେ କଣ କହିଲା?
ତମ ବାପାଙ୍କ ନାଁ କଣ କହିଲ? କୁହ। ତମ ମାଙ୍କ ନାଁ କୁହ। ତମ ଭାଇଙ୍କ ନାଁ କଣ? ତମ ଭଉଣୀଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ କହିଲ? ଆଚ୍ଛା, ମୁଁ କୋଉ ଗୁରୁମା? ଆରତୀ ଗୁରୁମା ନା ଜାଣିଛ? ଆଚ୍ଛା, ଆମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା। ପିଲେ, ତମେ କୋଉଥିରେ ପଢିଛ? ନା ଅରୁଣରେ, ନାଇଁ କି? ଅରୁଣ ଶ୍ରେଣୀରେ ପଢିଛ। ଆଚ୍ଛା ପିଲେ, ଏଥର ଗୋଟେ ଗପ କହୁଛି, ଟିକେ ଶୁଣିକି ମନେ ରଖ। ଆର କ୍ଲାସରେ ବହୁତ ଗପ ତମକୁ ଶିଖିଗଲାଣି, ଆଜି ଆଉ ଗୋଟେ ନୂଆ ଗପ କହିବି, ମନେ ରଖ। ବୁଦ୍ଧି ବତାଏ ବାଟ। ଗପ ନାଁ ହେଲା ବୁଦ୍ଧି ବତାଏ ବାଟ। ଗୋଟେ କଣ ହେଇଥିଲା, ନଈ କୂଳରେ ଗୋଟେ ବରଗଛ ଥିଲା। ନଈ କୂଳରେ କଣ ଥିଲା? ବରଗଛଟିଏ ଥିଲା। ସେଇ ବରଗଛରେ କଣ କରୁଥିଲେ ସବୁ ଚଢେଇ ମାନେ ରହୁଥିଲେ। କୋଉ ଚଢେଇ ରହୁଥିଲେ? ବଣି, କଜଳପାତି ଆଉ ବଗ ବଗୁଲି ରହୁଥିଲେ। କିଏ ରହୁଥିଲେ ନା ବଣି, କଜଳପାତି ଆଉ ବଗ ବଗୁଲି ରହୁଥିଲେ। ସେ ଯୋଉ ବରଗଛ ମୂଳରେ କଣ ଥିଲା? ଗୋଟେ ସାପ ରହୁଥିଲା। ଏଇ ଯୋଉ ଚଢେଇ ମାନେ ଯେତେବେଳେ ଯାଉଥିଲେ କଣ ତାଙ୍କ ଆହାର ଖାଇବା ଜିନିଷ ଆଣିବା ପାଇଁ ଯେତେବେଳେ ଖୋଜିବାକୁ ଯାଉଥିଲେ, ସେତେବେଳେ ସାପ କଣ କରୁଥିଲା? ତାଙ୍କ ଗଛ କରରେ ଯୋଉ ଛୁଆମାନେ, ପକ୍ଷୀମାନଙ୍କର ଛୁଆ ରହୁଥିଲେ, ତାଙ୍କୁ ଯାଇ ସବୁ ଖାଉଥିଲା। ଏକଥା ସବୁ ସବୁବେଳେ ପକ୍ଷୀମାନେ ସବୁବେଳେ ମନ ଦୁଃଖ କଲେ। ମନ ଦୁଃଖ କଲେ, କେମିତି ସାପକୁ କେମିତି ବି ତଡ଼ି ପାରିବେ ହେଲା କଣ ତାଙ୍କର ଏମିତି ଏମିତି ତାଙ୍କ ଦୁଃଖ ଦିନକୁ ଦିନ ବଢିଲା। ଶେଷରେ କଣ କଲା, ଗୋଟେ ସେଇଥିରେ ଗୋଟେ ବୁଢା ବଣି ଥିଲା। ସିଏ କହିଲା, ଚାଲ ଗୋଟେ ବୁଦ୍ଧି ମାନେ ବୁଦ୍ଧି ଉପାୟ ବାହାର କରିବା, ସାପକୁ ଯେମିତି ହେଲେ ଏଠୁ ତଡ଼ିଦେବା। ଏହା କେମିତି ହବ? ସେ ଯୋଉ ବୁଢା ବଣିଟିଏ ଥିଲା, ବଣି ଥିଲା, ସିଏ କହିଲା, ଏଇ ଗଛରେ ଗୋଟିଏ ବଗୁଲି ରହୁଛି, ହେଲା, ଗୋଟେ ବୁଢୀ ବଗୁଲି ରହୁଛି, ଚାଲ ସେଇ ବଗୁଲି ପାଖକୁ ଯିବା। କାରଣ ସେ ବଗୁଲି ଯୋଉ ବଗୁଲିର ବନ୍ଧୁ ହଉଛି କି? ନେଉଳ। ସିଏ ଗଲେ ସିଏ ଗୋଟେ କଣ ଉପାୟ ଦେବେ। ସିଏ ତା ଦ୍ୱାରା ସାପ କାହାକୁ ଡରେ? ନେଉଳକୁ ଡରେ। ସେ ଯଦି ନେଉଳ ଚାହିଁବ ତାହେଲେ ସାପକୁ ତଡ଼ିଦବ। ଏହା କରି ସମସ୍ତେ କଣ କଲେ? ସେ ଯୋଉ ନେଉଳ ପାଖକୁ ଗଲେ। ନେଉଳ କଣ କରୁଥିଲା? ସେ ପାଖ ଗୋଟେ କିଆ ବୁଦା, ସେ ବରଗଛ ପାଖ ଅଛି, ତା ପାଖରେ ଗୋଟେ କିଆ ବୁଦା ଥିଲା, ସେଇଠି ତା ପିଲା ଛୁଆଙ୍କୁ ଧରି ରହୁଥିଲା। ସମସ୍ତେ ତା ପାଖକୁ ଗଲେ। ହେଲା, ସେ ଯୋଉ ବଗୁଲିର ବନ୍ଧୁ କିଏ ହଉଛି? ନେଉଳ। ସେ ବଗୁଲି ସବୁ ଯାଇ କହିଲା, ଦେଖ, ଏମିତି ପକ୍ଷୀ ମାନଙ୍କର ଛୁଆମାନଙ୍କୁ କଣ ସାପ ଖାଇଯାଉଛି, ତମେ କେମିତି ତାକୁ ତଡ଼ିଦେଲେ ଆମେ ଟିକେ ଶାନ୍ତିରେ ରହିବୁ, ଆମ ଛୁଆମାନେ ବଞ୍ଚିଯିବେ। ଏକଥା ଶୁଣି ନେଉଳ ଭାଇ ଖୁସି ହେଇଗଲା। କହିଲା, ହଉ, ଇଏ ଗୋଟେ କଥା, ବନ୍ଧୁ ବନ୍ଧୁକୁ ସାହାଯ୍ୟ କରିବ, ଚାଲ ମୁଁ ଯିବି। ଏହା କହି କଣ କଲା? ତା ପିଲା ଛୁଆଙ୍କୁ ଧରି ସେ ଯୋଉ ବରଗଛ ମୂଳରେ ଯାଇକି ରହିଲା। ଏକ ସାପକୁ, ସାପ କଣ ତ ନେଉଳକୁ ଡରେ। ଏକଥା ଦେଖି ସାପ କଣ କଲା? ଆଉ ଗାତରୁ ଜମା ବାହାରିଲା ନାହିଁ। ସେ ତ ନେଉଳକୁ ଡରେ, ବାହାରିଲାନି। ଦିନେ କଣ ହେଇଛି, ରାତି ବେଳିଆ ଲୁଚି ଲୁଚି ଗାତରୁ ବାହାରି ଦୂରକୁ ପଳେଇଗଲା। ସେଇଦିନଠୁ ସେମାନଙ୍କ ଭିତରେ ବନ୍ଧୁ ଆହୁରି ଅଧିକ ନିବିଡ଼ ହେଇଗଲା। ସେମାନେ ସବୁ କଣ କରନ୍ତି? ଯୋଉ ନେଉଳକୁ ମାନେ କଣ କରନ୍ତି କହିଲ? ସେ ସବୁ ଯାଆନ୍ତି, ସବୁ ଯୋଉ ବଗ ହେରିକା ସବୁ ମାଛ ଧରି ଖାଆନ୍ତି, ଆଉ କିଛି ଆଣି ନେଉଳକୁ ଦିଅନ୍ତି। ନେଉଳ ଖାଇକି ଖୁସିରେ ରହେ। ପିଲେ, ତାହେଲେ ଏଥିରେ କେମିତି ସେମାନେ ବଞ୍ଚିଗଲେ କହିଲ? ତାଙ୍କ ଛୁଆମାନଙ୍କୁ ବଞ୍ଚେଇଲେ ନା ବୁଦ୍ଧି ଥିଲା ବୋଲି ସେ କଣ କଲା? ତାଙ୍କ ପିଲାମାନଙ୍କୁ ବଞ୍ଚେଇ ପାରିଲେ। ତାହେଲେ ଏଥିପାଇଁ କୁହାଯାଏ, ବିପଦ ବେଳେ ବୁଦ୍ଧି ବତାଏ ବାଟ। ତ ବୁଦ୍ଧି ନଥାଏ କିଛି କରିପାରିଥାନ୍ତେ? ସେ ଯଦି ବୁଦ୍ଧି ନ ଖର୍ଚ୍ଚ କରିଥାନ୍ତେ, ସେମିତି ଚୁପ୍ ରହିଥାନ୍ତେ, ତାହେଲେ ତାଙ୍କ ଛୁଆମାନେ ସବୁବେଳେ ସାପ ତାଙ୍କୁ ଖାଇଥାନ୍ତା। ତାହେଲେ ତମେ ଯାହା କରିବ, ବୁଦ୍ଧି ନିଜ ବୁଦ୍ଧି ଖର୍ଚ୍ଚ କରି କରିବ, ହେଲା। ବୁଦ୍ଧି ଥିଲେ ତମକୁ ବାଟ ବତେଇ ଦିଏ। ପିଲେ, ଏଥରକ ଟିକେ ତମେ CW ଖାତା ପେନସିଲ ବାହାର କର। CW ଖାତା ପେନସିଲ ବାହାର କର। ପିଲେ ଦେଖ, ଆର କ୍ଲାସରେ ତମେ କୋଉ ଅକ୍ଷର ଶିଖିଥିଲ? ନାଇଁ, ଗ ଅକ୍ଷର ଶିଖିଥିଲ ନାଇଁ କି?
କହିଥିଲା। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଟ। ଦେଖ ଟ କେମିତି ଲେଖା ହେଇଛି। ଏମିତି ଗୋଟେ ଶୂନ କରିଦେଲ। ଦେଖ, ଏମିତି କଲେ ଚ ହଉଥିଲା, ଗାର ଟାଣିଲେ ଗ ହଉଥିଲା। ଏଟା ଉପରକୁ ଏମିତି ଗୋଟେ ଗାର ଟାଣିଦେବ, ଏଟା ହେଲା ଟ। ତାହେଲେ ଅକ୍ଷର ନାଁ କଣ ହେଲା ନା ଟ। ଏମିତି ଲେଖିବା ଗୋଟେ ଧାଡି ପୁରା ଟ, ଡାକି ଡାକି ଲେଖିବା। ଟ ଗୋଟେ ଧାଡି ଲେଖିବା। ଟ ଟ ଟ ଟ ଟ ଲେଖିଲା। ଆଉ ଗୋଟେ ଲେଖିବା ଟ ଟ ଟ ଟ। ଦେଖିଲ? ଆଉ ଗୋଟେ ଲେଖିବା ଟ ଟ ଟ ଟ। ଲେଖିଲ? ଆଉ ଗୋଟେ ଲେଖିବା ଟ ଟ ଟ ଟ। ଦେଖ, ଏଇଭଳିଆ ସି ଡବ୍ଲ୍ୟୁ ଖାତାରେ ସୁନ୍ଦର ସୁନ୍ଦର କରି ଟ ଅକ୍ଷର ପୁରା ଗୋଟେ ଫାଳ ଫୁଲ କରିଦିଅ। ସୁନ୍ଦର ସୁନ୍ଦର କରି ଟ ଟ ଡାକି ଡାକି ପୁରା ଫୁଲ କରିଦିଅ। ଫୁଲ କରିଦେଲ? ଲିଭଉଛି ଏଥର ଟିକେ ଡବ୍ଲ୍ୟୁ ଖାତା କାଢ। ଦେଖ ପିଲେ, ତମେ ସି ଡବ୍ଲ୍ୟୁ ଖାତାରେ ଚ ଅକ୍ଷର ଅଭ୍ୟାସ କଲ, ଟ ଅକ୍ଷର, ଟ ଅକ୍ଷର ଅଭ୍ୟାସ କଲ, ଗୋଟେ ଫାଳ ପୁରା ଲେଖିଲ। ଆଉ ଏ ଟ ଅକ୍ଷର ଏ ଡବ୍ଲ୍ୟୁ ଖାତାରେ ମୁଁ ତମକୁ ଗୋଟିଏ ଟ ଲେଖିଦେଲି, ତମେ ମାମାଙ୍କୁ କହିବ ଗୋଟେ ଟ ଲେଖିଦେବେ। ଏମିତି ଗୋଟେ ଫାଳ ଟ ଟ ଡାଙ୍ଗି ଦେଇକା ପୁରା ଗୋଟେ ଫାଳ ଏ ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିବ। ଦେଖ, ଏଥରକ ବହି ପାଠ। ସାହିତ୍ୟ ବହିର ପୃଷ୍ଠା 11। ମାଙ୍କ ପାଖରେ ତାହେଲେ ଟ ଅକ୍ଷର ଏ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଅଭ୍ୟାସ କରିବ, ସାହିତ୍ୟ ବହିର ପୃଷ୍ଠା 11 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ବହି ଦେଖ, ଏଇଠି ଦେଖ, ପୃଷ୍ଠା 11 ମା ପାଖରେ ଅଭ୍ୟାସ କରିବ। ଦେଖ, ଏଇ ଚାରିଟା ଘର ଲେଖା ହେଇଛି, ସେମିତି ଲେଖିବ। ଏଠି ଯୋଉ ମଡାଉ ଦେଇଛି, ଦୁଇ ଧାଡି ଟ ଅକ୍ଷର ଲେଖା ହେଇଛି, ନାଲି ନାଲି ଯୋଉ ତା ଭିତରେ ଧଳା ଲେଖା ହେଇଛି, ସେ ଟ ଟ ଦୁଇ ଧାଡି ଡାକିକି ପୁରା ମଡେଇବ, ହେଲା। 1 ନମ୍ବର ଏଇ ଖାଲି ଦୁଇ ଘରେ ଟ ଲେଖିବ। ଆଉ 2 ନମ୍ବର ଦେଖ, ଦିଆଯାଇଥିବା ଅକ୍ଷର ସହ ପଦ ମଳକ। ଏଇ ଯୋଉ ଅକ୍ଷର ଦେଇଛି, ଯୋଉ ଏପଟେ ପଦ ଦେଇଛି ତାର ସହିତ ଗାର ଟାଣିବ। ଠ ଠ ଦେଇଛି, ଠ ଯୋଉଠି ଥିବ ସେଠି ଗାର ଟାଣିବ। ଚ ପାଖରେ ଚ, ଗ ପାଖରେ ଟାଣିବ, ଏଠି ଟ ପାଖରେ ଟାଣିବ। 3 ନମ୍ବର ଦେଇଛି, କେଉଁଠି ଟ ଅକ୍ଷର ପଦ ତାକୁ ଗୋଲ ବୁଲେଇବ। ଟ ଏଠି କେମିତି ଦେଇଛି? ଏଇଟା ଟ ଲେଖା ହେଇଛି, ଏଠି ଗୋଲ ବୁଲେଇଛି। ଏଠି ଦେଖ, ଏଠି ଟ ଦେଇଛି, ଗୋଲ ବୁଲେଇବ। ଏଠି ଟ ଦେଇଛି, ଏଠି ଟ ଦେଇଛି, ଏଠି ଟ ଦେଇଛି, ସବୁ ଏମିତି ଗୋଲ ବୁଲେଇବ, ହେଲା। ସମସ୍ତେ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ ଏଇ ଯୋଉ ଏଇ ସବୁ ମଡେଇବ, ଏଇ ଯୋଉ ଖାଲି ଘର ଲେଖିବ, ସୁନ୍ଦର ସୁନ୍ଦର କରି ଲେଖିବ, ଭଲ ପେନସିଲ ବ୍ୟବହାର କରିବ, ହେଲା। ବହିରେ କିଛି ଗାରିଆ ଗାରି କରିବନି, ସମସ୍ତେ ପେନସିଲରେ, ଖାତାରେ ବହିରେ ସବୁ ପେନସିଲରେ ଲେଖିବ, ହେଲା। ପେନରେ କେହି ଲେଖିବନି। ଆଚ୍ଛା ପିଲେ, ଆର କ୍ଲାସରେ ତମକୁ ଗ ଅକ୍ଷରର ଶବ୍ଦ କହିଥିଲି, ଆଜି ଆଉ ଥରେ କହୁଛି ଶୁଣ। ଗରେ ଗଛ, ଗରେ ଗଧ, ଗରେ ଗହମ। ଆର କ୍ଲାସରେ କହିଥିଲା। ଆଜି ଟ ଅକ୍ଷର ଶବ୍ଦ କହୁଛି, ମୋ ସହିତ କୁହ ଆଉ ମନେ ରଖ। ଟରେ ଟସର, ଟରେ ଟସର, ଟରେ ମଟର, ଟରେ ମଟର, ଟରେ ଅରଟ, ଟରେ ଅରଟ। ଆଉ ମୁଁ ଯାହା ସବୁ କହୁଛି ମୋ ସହିତ କୁହ ଆଉ ମନେ ରଖ। ଟଗର ଗଛ ଓ ବଟଫଳ।
ଟଗର ଗଛ ଓ ବଟଫଳ, ନଟବର ଖଟ ଟଳମଳ, ନଟବର ଖଟ ଟଳମଳ। ପିଲେ, ମୁଁ ତମକୁ ଯୋଉ ଏ ଟେବୁଲ ଖାତାରେ ଯୋଉ ପାଠ ଦେଲି ତାକୁ କରିବ। ବହିରେ ଏ ଟେବୁଲ ଖାତାରେ ସବୁ ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖିକି ସେ ପାଠ ସବୁ କରିବ ପିଲେ, ନାଇଁ କି? ଆଉ ଯୋଉ ଗପ ଗୀତ ସବୁ କୁହାହଉଛି, ଏସବୁ ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।